ମହାନଦୀରେ ଆସୁଛି ବନ୍ୟା, 600 ଲୋକଙ୍କୁ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର। ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି କଟକ ଜିଲ୍ଲା ପ୍ରଶାସନ। ମହାନଦୀରେ ବନ୍ୟା ସମ୍ଭାବ୍ୟ ସ୍ଥିତିର ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି କଟକ ଜିଲ୍ଲା ପ୍ରଶାସନ। ମହାନଦୀରେ ପ୍ରାୟ 10 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେବାର ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ସୁରକ୍ଷା ଦୃଷ୍ଟିରୁ ବିଭିନ୍ନ ବିପଦ ସଂକୁଳ ଅଞ୍ଚଳରୁ ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ କରାଯାଇଛି। ଆଠଗଡ଼ରୁ 1500, ବାଙ୍କିରୁ 500ରୁ 600 ଏବଂ ନିଆଳି, ମାହାଙ୍ଗା, ସାଲେପୁର ଓ ନିଶ୍ଚିନ୍ତକୋଇଲି ବ୍ଲକରୁ ପ୍ରାୟ 600 ଲୋକଙ୍କୁ ବନ୍ୟା ଆଶ୍ରୟସ୍ଥଳୀକୁ ଅଣାଯାଇଛି। ସେହିପରି କଟକ ମହାନଗର ନିଗମ ଅଞ୍ଚଳରୁ ମଧ୍ୟ ପ୍ରାୟ 600ରୁ 800 ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ଯୋଜନା କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରି ବାଲିଯାତ୍ରା ତଳ ପଡ଼ିଆକୁ ଯିବା ଉପରେ ପ୍ରଶାସନ କଟକଣା ଲଗାଇଛି। ବିପଦ ସଂକୁଳ ଅବସ୍ଥାରେ ଥିବା ମାହାଙ୍ଗା ବିରୂପା ଓ ପ୍ରାଚୀ ନଦୀବନ୍ଧ ପାଇଁ ପର୍ଯ୍ୟାପ୍ତ ବାଲିବସ୍ତା ମଜବୁତ ରଖାଯାଇଛି। ସମସ୍ତ ସରକାରୀ ଅଧିକାରୀଙ୍କୁ ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଟ୍ୟାଙ୍କର ଯୋଗେ ପାନୀୟ ଜଳ, ଆବଶ୍ୟକୀୟ ଔଷଧ ଓ ସାପ କାମୁଡ଼ା ଇଞ୍ଜେକ୍ସନ ପ୍ରସ୍ତୁତ ରଖାଯାଇଛି। ବିଭିନ୍ନ ସ୍କୁଲକୁ ଆଶ୍ରୟସ୍ଥଳୀ ଭାବେ ବ୍ୟବହାର କରାଯାଉଥିବା ବେଳେ ଓଡ୍ରାଫର ତିନିଟି ଟିମ୍ ଏବଂ ଅଗ୍ନିଶମ ବାହିନୀ ବିଭିନ୍ନ ସ୍ଥାନରେ ମୁତୟନ ହୋଇଥିବା କଟକ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆପଣ ଜାଣିଛନ୍ତି, ମୁଣ୍ଡଳିରେ ଏବେ ପାଖାପାଖି 8,20,000 କ୍ୟୁସେକର ପାଣି ଆସୁଛି। ସେଇଟା 1 ଲକ୍ଷ और ବଢିବାର ଚାନ୍ସ ଅଛି, ଲକ୍ଷ ଟୁ 1.5 ଲକ୍ଷ। ତ ପାଖାପାଖି 9.5 ଲକ୍ଷ କ୍ୟୁସେକ କି 10 ଲକ୍ଷ କ୍ୟୁସେକ ପାଣି କଟକକୁ ଆସିବ। ତ ଆମକୁ କିଛି ପ୍ରିକସନାରୀ ମେଜର୍ସ ନେବାକୁ ପଡିବ। ଯେମିତିକି ଆମର ବାଙ୍କି ଅଞ୍ଚଳ ଅଛି ୟା ବଡମ୍ବା ଅଞ୍ଚଳ ଅଛି, ସେ ଅଞ୍ଚଳରେ କିଛି ଜାଗା ପ୍ଲସ୍ ସାଲେପୁର, ନିଆଳି और ମାହାଙ୍ଗା ଅଞ୍ଚଳରେ କିଛି ଜାଗା, ଯୋଉଠିକି 8 ଲକ୍ଷ ଉପରେ କ୍ୟୁସେକର ଯଦି ପାଣି ଆସିବ ତ କିଛି ଗାଁ ଭିତରେ ପାଣି ପଶୁଛି, ସେ ଗାଁକୁ ଆମେ ଇମିଡିଏଟଲି ସିଫ୍ଟ କରିବୁ। ତା ସହିତ ଆପଣ ଜାଣିଛନ୍ତି, ଆମର ରିଙ୍ଗ ରୋଡ ବନ୍ଧ ପରେ କିଛି କିଛି ବସ୍ତି ଅଛି, କିଛି ଲୋକ ଅନଅଥରାଇଜ ଅକୁପେସନରେ ବି ଅଛନ୍ତି, ତ ତାଙ୍କୁ ବି ଆମକୁ ସିଫ୍ଟ କରିବାକୁ ପଡିବ। ଏମିତି ଏବେ ପର୍ଯ୍ୟନ୍ତ ପାଖାପାଖି 8,000ରେ 1500 ଲୋକଙ୍କୁ ସିଫ୍ଟ କରିବାର ଆରମ୍ଭ ହେଇଯାଇଛି। ବାଙ୍କିରେ ପାଖାପାଖି 500 to 600 sub ଡିଭିଜନର ଲୋକ ସିଫ୍ଟ ହେବେ। ସଦରରେ ମାହାଙ୍ଗା, ନିଶ୍ଚିନ୍ତକୋଇଲି, ସାଲେପୁର और ନିଆଳି, ଏ ଚାରିଟା ବ୍ଲକରେ ପାଖାପାଖି 600 ଲୋକ ସିଫ୍ଟ ହେବେ। ଆଣ୍ଡ କେଏମସିରେ, କଟକ ମ୍ୟୁନିସିପାଲ କର୍ପୋରେସନରେ ଏବେ ପର୍ଯ୍ୟନ୍ତ ପାଖାପାଖି 600 ଟୁ 800 ଲୋକଙ୍କୁ ସିଫ୍ଟ କରିବାର ପ୍ଲାନ୍ ଅଛି। ତ ସେଇଟା ସିଫ୍ଟିଂ ଆମେ ଆଜି 3ଟା ବେଳେ ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିଦେବୁ। ଆମେ ନେକ୍ସଟ 48 ଆୱାର୍ସ ପାଇଁ ତାଙ୍କୁ ଅନୁରୋଧ କରୁଛୁ କି ସେ ଆମର ଫ୍ଲଡ୍ ସେଲ୍ଟର୍ସରେ ରହିବେ। ବାକି ସବୁ ଆରେଞ୍ଜମେଣ୍ଟ ଆମେ କରିଦେବୁ। ତା ସହିତ ଅଲରେଡି ଆପଣ ଜାଣୁଛନ୍ତି, 3-4 ଦିନ ତଳେ ହିଁ ଆମେ ଅର୍ଡର କରିଛୁ କି ସବୁ ନଦୀ ବନ୍ଧ, ସବୁ ବ୍ୟାରେଜେସ୍, ସବୁ ଘାଟ, ଏ ସବୁକୁ ଯିବା ପାଇଁ ଆମେ ମନା କରିଛୁ, ଯେହେତୁ ଫ୍ଲୋ ବହୁତ ଅଧିକ ଅଛି। ଆପଣ ବି ଦେଖିଥିବେ, ମୁଣ୍ଡଳି ନରାଜରେ ସ୍ପିଡ ଯୋଉ ଅଛି ପାଣିର ବହୁତ ଅଧିକ ଅଛି। ତ ଲୋକ ଜେନେରାଲି ସକାଳେ ଉଠିକି ଗାଧୋଇବା ପାଇଁ ବଗେରା ଯାଉଛନ୍ତି, ତ ସେଇଟା ବନ୍ଦ କରାହେଇଛି। ଆଜି ମୁଁ ଯେତେବେଳେ ବାଙ୍କିରୁ ଦେଖିକି ଆସୁଥିଲି, ଷ୍ଟିଲ୍ ମୁଁ ଦେଖିଲି କି ନରାଜ ବ୍ୟାରେଜ ଉପରେ କିଛି ଲୋକ ଥିଲେ। ତ ଆମେ ଏବେ ପୋଲିସକୁ କହିଛୁ, ସବୁ ଇଏ ଲୋକଙ୍କ ଉପରେ ଷ୍ଟ୍ରିକ୍ଟ ଆକ୍ସନ ନେବେ। ଫ୍ଲଡ ଟୁରିଜମ ବିଲକୁଲ ଆଲାଉ କରାଯିବ ନାହିଁ। ଯଦି ବି ଲୋକଙ୍କୁ ସେ ପାଖରେ ଯିବାର ଅଛି, because ସେଠି କିଛି ଇଏ ଅଛି, ତ ସେଠି ସେଫଲି ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ ତରଫରୁ ଭ୍ୟୁଇଂ ପଏଣ୍ଟସ କରାହେଇଛି, ସେଠି ସେ ଯାଇପାରିବେ, ସେ ସେଫ୍ ଅଛି। ବଟ୍ ଥରୋଫେୟାର ବିଲକୁଲ ଆମେ ମାନେ ତା ଉପରେ ଗାଡି ରୋକିକି କିଛି ଭିଡିଓ ବଗେରା କରିବା ଆମେ ମନା କରିଛୁ। ଆଜି ତିନିଟା ସେମିତି ଭେହିକଲ୍ସକୁ ହେଭି ପେନାଲ୍ଟି ବି କରାହେଇଛି। ୟା ପରେ ବି ଯଦି ମାନିବେ ନାହିଁ, ତ ଆମେ ପୁଲିସକୁ କହିଛୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ଅଣ୍ଡର ତାଙ୍କୁ ବୁକ୍ ବି କରିବା ପାଇଁ। ଆମର ଯୋଉ ସିଟିର ଇଏ ଅଛି, ସିଟିରେ ଯୋଉ ଅଛି ଆମର ବାଲିଯାତ୍ରା ପଡିଆରେ ପାଣି ଆସିବାର ଚାନ୍ସ ଅଛି, ଯେହେତୁ ଏବେ ଅଲମୋଷ୍ଟ ଟପି ଯାଇଛି, ତ ସେଠି ବି ଆମେ ବନ୍ଦ କରିବା ପାଇଁ କହିଛୁ। ତତ୍ ସହିତ ଆମର ଯୋଉ ବିଦ୍ୟାଧରପୁର ବଗେରା ବହୁତ ସେ ସାଇଡରେ ବନ୍ଧ ଭିତରେ ଅଛି, ତାପରେ ଗୁଡାଏ ଜାଗା ଅଛି, ସେଠି ବି ଆମେ ସେ ଲୋକଙ୍କୁ ସମସ୍ତଙ୍କୁ ଅନୁରୋଧ କରିଛୁ, ଆପଣ ଆସିକି at least next 24 hours, 48 hours ସେ ରହିବେ। ଆମର ଦୁଇଟା ଜାଗାରେ ଏମ୍ବାଙ୍କମେଣ୍ଟ ପ୍ରୋବ୍ଲେମ ସବୁବେଳେ ହୁଏ। ଗୋଟେ ବିରୁପାରେ ଗୋଟେ ହୁଏ ମାହାଙ୍ଗା ସାଇଡରେ, ଗୋଟେ ପ୍ରାଚୀ ସାଇଡରେ ଗୋଟେ ଜାଗାରେ ହୁଏ। ତ ସେ ଦୁଇଟା ଜାଗାରେ ବି ସଫିସିଏଣ୍ଟ ବାଲି ବସ୍ତା ରଖାହେଇଛି। ଆମେ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ ତାଙ୍କର ପ୍ୟାଚ୍ ୱାଇଜ, ତାଙ୍କର ଏରିଆ ୱାଇଜ ନୋଡାଲ ଅଫିସର୍ସ ଦେଇଛନ୍ତି। ଆମେ ତହସିଲ ତରଫରୁ ଏରିଆ ୱାଇଜ RI, ARI responsibility ଦେଇଛୁ। ନେକ୍ସଟ 48 ଆୱାର୍ସ ପାଇଁ ଜଏଣ୍ଟଲି ରେସ୍ପନ୍ସିବିଲିଟି ରହିବ ସମସ୍ତଙ୍କର କି ନଦୀ ବନ୍ଧରେ ଯୋଉଠି ବି ଯଦି କିଛି କ୍ଷତି ହେଲା, ତେବେ ତାକୁ ଇମିଡିଏଟଲି ରିପେୟାର କରିବା।
ଅନ୍ୟପଟେ ନରାଜଠାରେ ଜଳପ୍ରବାହ ଆଜି ପ୍ରାୟ 9 ଲକ୍ଷ କ୍ୟୁସେକ୍ ଛୁଇଁବାକୁ ଥିବାବେଳେ ମୁଣ୍ଡଳି ଦେଇ ପ୍ରାୟ 10 ଲକ୍ଷ କ୍ୟୁସେକ୍ ପାଣି ଛାଡ଼ିବାର ସମ୍ଭାବନା ରହିଛି। ଏଥିପାଇଁ କଟକର ସମସ୍ତ ବ୍ଲକର ପ୍ରଶାସନିକ ଅଧିକାରୀଙ୍କୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିବାକୁ କୁହାଯିବା ସହ ନଦୀବନ୍ଧଗୁଡ଼ିକ ଉପରେ ପେଟ୍ରୋଲିଂ ବ୍ୟବସ୍ଥା ଜୋରଦାର କରାଯାଇଛି। ସାଧାରଣ ଲୋକଙ୍କୁ ନଦୀବନ୍ଧ, ନଦୀଘାଟ କିମ୍ବା ବ୍ୟାରେଜ ନିକଟକୁ ନ ଯିବା ପାଇଁ କଡ଼ା ଚେତାବନୀ ଦିଆଯାଇଛି। ବ୍ୟାରେଜ ଉପରେ ଭିଡ଼ ନ ଜମାଇବା ସହ ବନ୍ୟା ପାଣି ପାଖରେ ସେଲ୍ଫି ନ ନେବା ପାଇଁ ପୋଲିସ ନିବେଦନ କରିଛି। ଏହି ନିୟମ ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କଟକ ଡିସିପି ଋଷିକେଶ ଖିଲାରୀ ଜ୍ଞାନଦେଓ ସୂଚନା ଦେଇଛନ୍ତି।
ଆପଣ ଜାଣିଛନ୍ତି, ଆମର କଟକ ୟୁପିଡି ଯୋଉ ଅଛି, ପ୍ରାୟ ସବୁଆଡୁ ନଦୀ କୂଳ ଅଛି। ପ୍ରାୟ ଲୋକମାନେ ଘାଟ ଆଉ ୟାକୁ ଆକ୍ସେସ୍ କରନ୍ତି। ଆମର ଇଏ ବନ୍ୟା ରିଲେଟେଡ୍ ଅଲରେଡି ଆମର ସବୁ ଆଇଆଇସି ମାନେ, ଆମର ପିସିଆର ଗୁଡ଼ିକୁ ଆମେ ବ୍ରିଫ କରିଛୁ। ଲୋକମାନଙ୍କୁ ବି ଅପିଲ ରହିବ କି ଇଏ ପାନି ଲେଭେଲ ଯେହେତୁ ବହୁତ ବଢି ଚାଲିଛି, ଆପଣ ନଦୀ କୂଳ ପଟେ ଯିବା ଉଚିତ ନାହିଁ। ତା ପାଇଁ ଆମର ପିସିଆର ଗାଡ଼ି ଆମେ ଜାଗା ଜାଗାରେ ସାଇନେଜେସ୍ ବି ରଖିଛୁ। ଯୋଉ ଜାଗାରେ ପାଣିର କରେଣ୍ଟ, ଭୋର୍ଟେକ୍ସ ହୁଅନ୍ତି ଭଉରା ଭଳିଆ, ସେ ଜାଗାକୁ ଯିବା ଆଭଏଡ କରନ୍ତୁ। ତା ଛଡ଼ା ଆମର ପିସିଆର, ବାଇକ୍ ପିସିଆର ବି ଆମେ ଡିପ୍ଲୟ କରିଛୁ। ଯୋଉ ଏରିଆରେ ଲୋକମାନେ ପ୍ରାୟ ଆଗରୁ ଆକ୍ସେସ୍ କରନ୍ତି, ସେ ଏରିଆ ଗୁଡ଼ିକରେ ଆମେ ଆୱେରନେସ୍ ବି କରାଉଛୁ ଆଉ ସେଇଠୁ ଲୋକଙ୍କୁ ପ୍ରିଭେଣ୍ଟ ବି କରିବା ପାଇଁ ଉଦ୍ୟମ ଅଛି ଆମର। କିଛି କିଛି ଜାଗାରେ ଆମର ଯେମିତି ବାଲିଯାତ୍ରା ପଡ଼ିଆ ଥାନ୍ତୁ କି ବିଡ଼ାନାସୀର ଯୋଉ ନଦୀ କୂଳ ଅଛି, ସେପଟେ ଆମେ ବ୍ୟାରିକେଡିଂ ବି କରାଇଛୁ। ଲୋକଙ୍କୁ ଅପିଲ ରହିବ, ଯେହେତୁ ପାଣି ଲେଭେଲ ବହୁତ ବଢିଛି ଆଣ୍ଡ ଫ୍ଲୋ ବହୁତ ତେଜ ଅଛି, ଆପଣମାନେ ନଦୀ ପଟରେ ଯିବା ଆଭଏଡ କରନ୍ତୁ। ଆପଣଙ୍କ ସ୍ପେଶାଲି ଯୋଉ ଛୁଆ ପିଲା ଅଛନ୍ତି, ୟଙ୍ଗ ଜେନେରେସନ ଯୋଉ ଅଛନ୍ତି, ଯୋଉ ଯାଇକି ପାଣି ପାଖରେ ରିଲ୍ କରିବା, ଫଟୋଗ୍ରାଫି, ଭିଡିଓଗ୍ରାଫି କରିବା, ଏକ ଟାଇପର କାମରୁ ଦୂର ରଖନ୍ତୁ। ତାଙ୍କୁ ବି ଆପଣଙ୍କ ଜରିଆରୁ
ସ୍ପେଶାଲ ବ୍ରିଜ ଉପରେ
ଆମର ଯୋଉ ମେନ୍ ମେନ୍ ବ୍ରିଜ ଅଛନ୍ତି, ତା ଉପରେ ଆମର ପାଟ୍ରୋଲିଂ ଗାଡି ଆଉ ବାଇକ୍ ପିସିଆର ଡିପ୍ଲୟ କରାହେଇଛି, ଯୋଉଠିକି ଏମିତି ଟାଇପର କିଛି ଡେଞ୍ଜରସ୍ ପୋଜିସନର କିଛି ଫଟୋଗ୍ରାଫି, ରିଲ୍ସ କରିବା, ସେଇଟା ଆଭଏଡ କରିବା, ଲୋକମାନଙ୍କ ଗହଳି ବି ନ ହେଇ ଦେବା ପାଇଁ ଆମେ ଉଦ୍ୟମ କରୁଛୁ।
ଯଦିଓ ବନ୍ୟା ମୁକାବିଲା ପାଇଁ ପ୍ରଶାସନିକ ସ୍ତରରେ ବ୍ୟାପକ ପ୍ରସ୍ତୁତି କରାଯାଇଛି, ତଥାପି ଏହା ଏକ ମଧ୍ୟମ ଧରଣର ବନ୍ୟା ହୋଇଥିବାରୁ ଆତଙ୍କିତ ନ ହେବାକୁ ଜନସାଧାରଣଙ୍କୁ ଆଶ୍ୱାସନା ଦିଆଯାଇଛି। କଟକରୁ ସତ୍ୟଦୀପ କର୍କ ରିପୋର୍ଟ, ଏନ୍ଟିଭି।